ବରଷକେ ଥରେ କହେ ହେରା ପଞ୍ଚମୀ, ମାନ ଅଭିମାନ ଭରା ପ୍ରେମ କାହାଣୀ। ହେରା ପଞ୍ଚମୀର ସେହି କଥାଟି ଶୁଣ, ନନ୍ଦିଘୋଷ ଭାଙ୍ଗିବାର କେଉଁ କାରଣ। ପ୍ରଭୁଙ୍କ ଉପରେ ମା ଲକ୍ଷ୍ମୀ ଯେ ରାଗି, ନନ୍ଦିଘୋଷ ରଥକୁ ସେ ଦେଲେଟି ଭାଙ୍ଗି। ଘରଣୀ ରାଗିଲେ ଭାରି ଅଡ଼ୁଆ ପରା, ହଟହଟା ହୁଏ ପରା ସ୍ୱାମୀ ବିଚରା। ଘରଣୀ ସାଥିରେ ଯିଏ ଖେଳିବ ଖେଳ, କାଳିଆ ଠାକୁର ପରି ଭୋଗିବ ଫଳ। ସ୍ନାନ ସାରି ଶୁଣ ଏବେ ତିନି ଠାକୁର, ଅଣସର ଘରେ ଗଲେ ହେଲା ତ ଜର। ପଥି ଖାଇ ଜର ଗଲା ହୋଇଲେ ସୁସ୍ଥ, ବୁଲିବାକୁ ଚିନ୍ତା କଲେ ଶ୍ରୀ ଜଗନ୍ନାଥ। ଖୋଲା ପବନରେ ଟିକେ ବୁଲିବା ପାଇଁ ବିଚାର କରିଲେ ସେହି ଭଉଣୀ ଭାଇ। ଶ୍ରୀମନ୍ଦିର ଛାଡ଼ି ଗଲେ ଅଡ଼ୁଆ ହେବ, ମହାଲକ୍ଷ୍ମୀ ଜାଣିଲେ ତ କଥା ସରିବ। 9 ଦିନ କଥା ଯଦି ସିଏ ଜାଣିବେ, ସହଜେ କି ବୁଲିବାକୁ ଲକ୍ଷ୍ମୀ ଛାଡ଼ିବେ। ଭାଇ ଭଉଣୀ ତ ମିଶି କଲେ ବିଚାର, ମିଛ କହିବାକୁ ହେବ ଲକ୍ଷ୍ମୀ ଆଗର। ପ୍ରଭୁ ତ କହିଲେ ତେଣୁ ଲକ୍ଷ୍ମୀଙ୍କୁ ଯାଇ, ବୁଲି ବାହାରିଛୁ ଆମେ ଭଉଣୀ ଭାଇ। 2 ଦିନେ ଆମେ ପୁଣି ଆସିବା ଫେରି, ଅନୁମତି ଦିଅ ଲକ୍ଷ୍ମୀ ନ କରି ଡେରି। ସାଥିରେ ତ ଯିବେ ବଡ଼ ଭାଇ ବଳିଆ, ତୁମେ ଗଲେ ସିନ୍ଧୁ ଜେମା ହେବ ଅଡ଼ୁଆ। ଦେଢ଼ଶୁର ଭାଇ ବୋହୂ ଛୁଆଁ ହବଟି, ତେଣୁ ତୁମେ ଶ୍ରୀମନ୍ଦିରେ ରହିଯାଅଟି। ପ୍ରଭୁଙ୍କର ମିଠା କଥା ଶୁଣି କମଳା, ମନା କରି ପାରିଲେନି ଯିବାକୁ ପରା। କହିଲେ ତ ଯିବ ଯଦି ଯାଅ ଗୋସାଇଁ, 2 ଦିନେ ନ ଫେରିଲେ ରାଗିବି ମୁହିଁ। ଘରଣୀ କଥାରେ ହଁ ମାରି ଯେ ନାଥ, ଭାଇ ଭଉଣୀଙ୍କ ସଙ୍ଗେ ଚଢ଼ିଲେ ରଥ। ପୋଡ଼ ପିଠା ଖାଇ ବାଟେ ମାଉସୀ ଘରେ, ପହଞ୍ଚିଲେ ଯାଇ ପୁଣି ଗୁଣ୍ଡିଚା ଘରେ। ଗୁଣ୍ଡିଚା ମାଆର ସ୍ନେହ ଶରଧା ପାଇ, ଭୁଲିଗଲେ 2 ଦିନେ ଫେରିବା ପାଇଁ। 2 ଦିନେ ପ୍ରଭୁ ଦେବେ ଫେରିଲେ ନାହିଁ, ଲକ୍ଷ୍ମୀଙ୍କର ମନ ଜମା ମାନିଲା ନାହିଁ। ଲକ୍ଷ୍ମୀ ବାରମ୍ବାର ଦ୍ୱାର ପାଖକୁ ଯାଇ, ପ୍ରଭୁଙ୍କ ଫେରିବା ବାଟ ରୁହନ୍ତି ଚାହିଁ। ସଞ୍ଜ ହେଲା ହେଲେ ପ୍ରଭୁ ଫେରିଲେ ନାହିଁ, ପ୍ରଭୁଙ୍କ ଖବର କିଛି ଆସିଲା ନାହିଁ। ଲକ୍ଷ୍ମୀଙ୍କ ମନରେ ଟିକେ ବଢ଼ିଲା ଶଙ୍କା, କେଉଁଠି ରହିଲେ ପ୍ରଭୁ ଦେଇକି ଧକ୍କା। 2 ଦିନ ଯାଇ 3 ଦିନ ଯେ ହେଲା, ସିନ୍ଧୁ ଜେମା ଲକ୍ଷ୍ମୀଙ୍କର ଧୈର୍ଯ୍ୟ ଭାଙ୍ଗିଲା। ସେବକମାନଙ୍କୁ ଲକ୍ଷ୍ମୀ କହିଲେ ଡାକି, ମନ୍ଦିରକୁ ପ୍ରଭୁ କିବା ଆସିଛନ୍ତି କି? ଖବର ଅନ୍ତର କିଛି ପ୍ରଭୁଙ୍କ ନାହିଁ, ସେବକ କୁହନ୍ତି ମହାଲକ୍ଷ୍ମୀଙ୍କୁ ଚାହିଁ। ଧୀରେ ଧୀରେ ମହାଲକ୍ଷ୍ମୀ ହେଲେ ଉଦାସ, ଲିଭି ଲିଭି ଗଲା ତାଙ୍କ ଓଠରୁ ହସ। ବାରମ୍ବାର ଦେଖନ୍ତି ସେ ଝରକା ଖୋଲି, କାଳେ ମହାପ୍ରଭୁ ଏବେ ଆସିବେ ବୋଲି। ଦ୍ୱିତୀୟା ତିଥି ଯାଇ ପଞ୍ଚମୀ ହେଲା, ମହାଲକ୍ଷ୍ମୀଙ୍କର ରାଗ ପଞ୍ଚମ ହେଲା। ମନେ ମନେ ବିଚାରି ସେ ମହାମାଇ, ମୋର କି ମହତ୍ତ୍ୱ ନାହିଁ ପ୍ରଭୁଙ୍କ ପାଇଁ। ଦୁଇ ଦିନ ପାଇଁ ପ୍ରଭୁ ବଚନ ଦେଇ, କେମିତି ଦାୟିତ୍ୱହୀନ ହେଲେ ଯେ ସେଇ। କ୍ରୋଧରେ ସେ ଲକ୍ଷ୍ମୀ ଡାକି ସେବକ ଗଣେ, କହିଲେ ପାଲିଙ୍କି ସଜ କର ତତ୍କ୍ଷଣେ। ଗୁଣ୍ଡିଚା ମନ୍ଦିର ଯିବି ମୁଁ ଏହି କ୍ଷଣେ, ମହାପ୍ରଭୁଙ୍କୁ ମୁଁ ଯାଇ ଦେବି ଟିପାନେ। ମୋ ସାଥିରେ ପ୍ରଭୁ କରିଅଛନ୍ତି ଛଳ, ଚଖେଇବି ତାଙ୍କୁ ଏହି ଛଳର ଫଳ। ଲକ୍ଷ୍ମୀଙ୍କ ଆଦେଶ ପାଳି ସେବକ ଯେତେ, ଲକ୍ଷ୍ମୀଙ୍କ ପାଲିଙ୍କି ସଜ କରିଲେ ସତେ। ପାଲିଙ୍କିରେ ବସି ମହାଲକ୍ଷ୍ମୀ ତତ୍ପର, ବାହାରିଲେ ଯିବା ପାଇଁ ଗୁଣ୍ଡିଚା ଘର। ଲକ୍ଷ୍ମୀଙ୍କ ସେବକମାନେ ଗଲେ ସାଥିରେ, ରୁଷଣି ବାଦ୍ୟ ବଜେଇ ସେହି ବାଟରେ। ମହାଲକ୍ଷ୍ମୀ ଆସୁଛନ୍ତି ବୋଲି ଖବର, ଆଗରୁ ତ ପାଇଗଲେ କଳା ଠାକୁର। ମହାଲକ୍ଷ୍ମୀ ରାଗିଛନ୍ତି ଗଲେ ତ ବୁଝି, ବେଳା ଭଲ ନାହିଁ ବୋଲି ଜାଣିଲେ ଆଜି। ମହାପ୍ରଭୁ ମନେ ମନେ ହୋଇଲେ ଭାବି, ଲକ୍ଷ୍ମୀଙ୍କ ଆଗକୁ ଆଜି କେମିତି ଯିବି। କ୍ରୋଧ ବେଳେ ଯାଏ ଯିଏ ପତ୍ନୀ ଆଗକୁ, ଫଳ କ'ଣ ହୁଏ ପରା ଜଣା ସଭିଙ୍କୁ। ଆଜି ଜମା ଯିବି ନାହିଁ ତାଙ୍କ ଆଗକୁ, କ୍ରୋଧ କମିଗଲେ ଯିବି ତାଙ୍କ ପାଖକୁ। ଦୁଇ ଦିନେ ଫେରିବାକୁ ମୁଁ କହିଥିଲି, ଏତେ ଦିନ ହେଲାଣି ମୁଁ ଯାଇଛି ଭୁଲି। ଗୁଣ୍ଡିଚା ମନ୍ଦିରେ କଳି କଲେ ତ ଲକ୍ଷ୍ମୀ, ମା ପାଖେ ସମାନ ମୋ ଯିବ ତ କମି। ପ୍ରଭୁଙ୍କ ସେବକ ଯାଇ ଦେଖିଲେ ଦ୍ୱାରେ, ପାଲିଙ୍କି ହେଲାଣି ଆସି ଦ୍ୱାର ପାଖରେ। ଦେଖିଲେ ଲକ୍ଷ୍ମୀଙ୍କ ମୁଖ କ୍ରୋଧରେ ଭରା, ଜାଣିଗଲେ ହବ ବଡ଼ ଅବସ୍ଥା ପରା। ଜାଣିଲେ ପ୍ରଭୁ ତ ନିଶ୍ଚେ ଖାଇବେ ଗାଳି, ଭାବି ଭାବି ଭୟରେ ସେ ହୋଇଲେ ଭାଳି। ଘଟିବା ଆଗରୁ କିଛି ବଡ଼ ଘଟଣା, କବାଟକୁ କିଳିଦେଲେ ସେବକ ସିନା। ଏହା ଦେଖି ମହାଲକ୍ଷ୍ମୀ ରାଗ ପଞ୍ଚମ, ଶାନ୍ତ କରେଇବା ପାଇଁ ସର୍ବେ ଅକ୍ଷମ। ସେବକ ଗଣଙ୍କୁ ଲକ୍ଷ୍ମୀ ଦେଲେ ଆଦେଶ, ଯଥାଶୀଘ୍ର ଭାଙ୍ଗିଦିଅ ଶ୍ରୀନନ୍ଦିଘୋଷ। ଗୁଣ୍ଡିଚାରେ ଯଦି ମୋର ପ୍ରବେଶ ନାହିଁ, ମହାପ୍ରଭୁ ଆଉ ଏଠୁ ଫେରିବେ କାହିଁ। ଭାଇ ଭଉଣୀଙ୍କ ସାଥେ ଖୁସିରେ ରହି, ମୋତେ ଭୁଲିଗଲେ ସିନା ପାରୁନି ସହି। ସେବକମାନେ ଯେ ଲକ୍ଷ୍ମୀ ଆଦେଶ ପାଇ, ପ୍ରଭୁଙ୍କ ନନ୍ଦିଘୋଷ ଭାଙ୍ଗିଲେ ଯାଇ। ଏହା ଦେଖି ପ୍ରଭୁଙ୍କର ସେବକ ଯେତେ, ହାତାହାତି ହେଲେ ଲକ୍ଷ୍ମୀ ସେବକ ସାଥେ। ଏହାପରେ ଲକ୍ଷ୍ମୀ ହେରା ଗୁହିରି ବାଟେ, ଶ୍ରୀ ମନ୍ଦିରକୁ ଫେରି ଆସିଲେ ସତେ। ତଥାପି ଲକ୍ଷ୍ମୀଙ୍କ ରାଗ ନହେଲା ଶାନ୍ତ, ଭାବିଲେ ଫେରନ୍ତୁ ଖାଲି ଶ୍ରୀ ଜଗନ୍ନାଥ। କବାଟ କିଳିଲେ ମୋତେ ସିଏ ଯେମିତି, କବାଟ କିଳିବି ମୁହିଁ ତାଙ୍କୁ ସେମିତି। ବାହୁଡ଼ି ଆସିବେ ଯେବେ ଭଉଣୀ ଭାଇ, ଶ୍ରୀମନ୍ଦିରକୁ ତାଙ୍କୁ ଛାଡ଼ିବି ନାହିଁ। ଯାଇଥିଲି ବୁଲି ଦିନେ ଶ୍ରୀଆ ଘରକୁ, ମନା କରିଥିଲେ ମୋତେ ଶ୍ରୀମନ୍ଦିରକୁ। ସପ୍ତମ ଦିନରେ ଏଣେ ଚକା ନୟନ, ଭକତଙ୍କୁ ଦେଲେ ପରା ସନ୍ଧ୍ୟା ଦର୍ଶନ। ଅଷ୍ଟମ ଦିନରେ ପୁଣି କଥାଟି ବଡ଼, ତିନି ରଥ ହେଲା ଦକ୍ଷିଣ ମୋଡ଼।
ନବମ ଦିନରେ ସେହି ଭଉଣୀ ଭାଇ ବାହୁଡ଼ା ରଥରେ ବିଜେ ହୋଇଲେ ଯାଇ। କାନ୍ଦିକି ବିଦାୟ ଦେଲେ ଗୁଣ୍ଡିଚା ମା, କହିଲେ ତ ସବୁ ବର୍ଷ ତୁମେ ଆସୁଥା। ବାହୁଡ଼ା ଦଶମୀ କଥା ନ ଜାଣେ କିଏ, କୁହନ୍ତି ବାହୁଡ଼ା ଯାତ୍ରା ତାଙ୍କୁ ସଭିଏ। ଭଉଣୀ ସୁଭଦ୍ରା ଆଉ ବଳିଆ ଭାଇ ସିଂହଦ୍ୱାର ପାଖେ ସିନା ରହିଲେ ଯାଇ। ହେଲେ ମହାପ୍ରଭୁଙ୍କର ନନ୍ଦିଘୋଷଟି ଶ୍ରୀନଅର ପାଖେ ଆସି ରହିଗଲାଟି। ଏ ଖବର ପହଞ୍ଚିଲା ଲକ୍ଷ୍ମୀଙ୍କ ପାଶେ, ମନେ ମନେ ପ୍ରସନ୍ନ ସେ ହୋଇଲେ କେତେ। 10 ଦିନ ପରେ ସ୍ୱାମୀ ଆସିଲେ ବୁଲି, ଚାହାଣୀ ମଣ୍ଡପେ ଲକ୍ଷ୍ମୀ ଆସିଲେ ଚାଲି। ଚାହାଣୀ ମଣ୍ଡପେ ଥାଇ ଦେଲେ ତ ଚାହିଁ, ମହାପ୍ରଭୁ ନନ୍ଦିଘୋଷେ ଅଛନ୍ତି ରହି। 10 ଦିନ ପରେ ଭକ୍ତ କଥାଟେ ହେଲା, ଲକ୍ଷ୍ମୀ ନାରାୟଣ ଭେଟ ପୁଣି ହୋଇଲା। ଶ୍ରୀ ଜଗନ୍ନାଥ ଆଜ୍ଞା ମାଳ ପାଇକି ନନ୍ଦିଘୋଷ ପ୍ରଦକ୍ଷିଣ କଲେ ଯେ ଲକ୍ଷ୍ମୀ। ତାପରେ ଆସିଲେ ଫେରି ଶ୍ରୀମନ୍ଦିରେ, ସ୍ୱାମୀଙ୍କ ଆଗମନକୁ ଅପେକ୍ଷା କଲେ। ନନ୍ଦିଘୋଷେ ପହଞ୍ଚିଲା ସିଂହଦ୍ୱାରରେ, ଶ୍ରୀମନ୍ଦିର ରହିଲା ତ ଅଳ୍ପ ଦୂରରେ। ତାହା ପରଦିନ ସେହି ଭାଇ ଭଉଣୀ ସୁନାବେଶ ହୋଇ ଦେଲେ ଦର୍ଶନ ପୁଣି। ସୁନାବେଶ ପରଦିନ ଅଧର ପଣା, ଶ୍ରୀଜୀଉ ସେ ପଣା ପୁଣି ପିଇଲେ ସିନା। ଶ୍ରୀଜୀଉଙ୍କ ମେଣ୍ଟିଲା ତ ଯାତ୍ରାର କ୍ଳାନ୍ତି, ଆଷାଢ଼ୀରେ ପାନ କରି ପାଇଲେ ଶାନ୍ତି। ନୀଳାଦ୍ରି ବିଜୟ ପରା ତା ପରଦିନ, ଲକ୍ଷ୍ମୀଙ୍କର ରହିଥିଲା ତଥାପି ମାନ। ଭଉଣୀ ସୁଭଦ୍ରା ଆଉ ଭାଇ ବଳିଆ ଶ୍ରୀମନ୍ଦିରେ ପ୍ରବେଶ ତ କଲେ ଆଗୁଆ। ହେଲେ ମହାଲକ୍ଷ୍ମୀଙ୍କର ଆଦେଶ ପାଇ ପ୍ରଭୁଙ୍କୁ ଯେ ମନା ହେଲା ପ୍ରବେଶ ପାଇଁ। ଲକ୍ଷ୍ମୀଙ୍କୁ ଯେ ପ୍ରଭୁ କେତେ ପ୍ରାର୍ଥନା କଲେ, ସେବକମାନେ ଯେ ଯାଇ କ୍ଷମା ମାଗିଲେ। ତଥାପି ଲକ୍ଷ୍ମୀଙ୍କ ମାନ ଭାଙ୍ଗିଲା ନାହିଁ, ଖାଲି ହଟ ହଟା ହେଲେ ଜଗତ ସାଇଁ। କରିବାକୁ ଲକ୍ଷ୍ମୀଙ୍କର ମାନ ଭଞ୍ଜନ, ଉପହାର ଦେଲେ କେତେ ଗହଣା ମାନ। ଲକ୍ଷ୍ମୀଙ୍କୁ ଯେ ଚାହୁଁ ଚାଟୁ କଥା କେତେ କହିଲେ, ଆଉ ଭୁଲ କରିବିନି ବଚନ ଦେଲେ। ବଡ଼ ବଡ଼ ରସଗୋଲା ପ୍ରଭୁ ଯେ ନେଇ ଘରଣୀକୁ ନିଜ ହାତେ ଦେଲେ ଖୁଆଇ। ରସଗୋଲା ପ୍ରଭୁ ଯେବେ ଖୁଆଉଥିଲେ, ମିଠା ମିଠା କଥା ପୁଣି ସେ କହୁଥିଲେ। ଭଉଣୀ ସୁଭଦ୍ରା ଆଉ ବଳିଆ ଭାଇ ଆଡ଼ ନୟନରେ ଯେ ସେ ଦୃଶ୍ୟ ପାଇ। ରସଗୋଲା ଖାଇ ଲକ୍ଷ୍ମୀ ଭାଙ୍ଗିଲେ ମାନ, ରସଗୋଲା ପରି ମିଠା ଦୁହିଁଙ୍କ ପ୍ରେମ। ମିଠା ମିଠା ରାଗ ରୁଷା ହୋଇଲା ଶେଷ, ସବୁରି ମୁହଁରେ ପୁଣି ଖେଳିଲା ହସ। ରତ୍ନ ସିଂହାସନ ଯିବା ପାଇଁ ଶ୍ରୀହରି ଲକ୍ଷ୍ମୀ ଖୋଲି ଦେଲେ ଦ୍ୱାର ଡେରି ନ କରି। ମହାଲକ୍ଷ୍ମୀଙ୍କର ହେଲା ମାନଭଞ୍ଜନ, ଲକ୍ଷ୍ମୀ ନାରାୟଣ କଲେ ସର୍ବେ କଲ୍ୟାଣ। ଲକ୍ଷ୍ମୀ ନାରାୟଣ କଲେ ସର୍ବେ କଲ୍ୟାଣ। ବନ୍ଧୁଗଣ, ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦେବେ। ମା ଲକ୍ଷ୍ମୀଙ୍କ କୃପା ଆପଣ ସମସ୍ତଙ୍କ ଉପରେ ଲାଗିକି ରହୁ। ଜୟ ମା ଲକ୍ଷ୍ମୀ।